ଦୁର୍ଘଟଣାରେ, ଏକ ସଡ଼କ ଦୁର୍ଘଟଣା, ମର୍ମନ୍ତୁଦ ସଡ଼କ, ଚାଲିଗଲା ଆଉ ଏକ ଜୀବନ। ନ୍ୟାୟ ଅପେକ୍ଷାରେ ପରିବାର ଲୋକ, ପରିବାର ବର୍ଗ ଏବଂ ସହଯୋଗୀ ଏବଂ ସମର୍ଥକ। ଗତକାଲି ଦିନ ସମୟରେ ଏକ ସନ୍ଧ୍ୟା 4ଟାରୁ 5ଟା ସମୟ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଟେ ଜୀବନ ଚାଲିଯାଇଛି, ନିରୀହ ଜୀବନଟିଏ, ଯାହାର ନାମ ସବିନା ସୋରେନ।
4ଟା।
ମାଟିଏ ଏବଂ ଝିଅଟିଏ। ଝିଅଟିଏ ମାଟାକୁ ଛାଡ଼ିକି ଚାଲିଗଲା ପରେ ବର୍ତ୍ତମାନ ମାଙ୍କର ପରିସ୍ଥିତି ନ କହିଲେ ସରେ।
ଝିଅ ହିଁ।
ମୃତ୍ୟୁ ସହ ଲଢ଼େଇ କରୁଥିବା ବେଳେ ପୁଅଟି ବାହାରେ ରହି କାମ କରୁଥିଲେ। ବର୍ତ୍ତମାନ ସେ ଫେରି ଆସି ଯେତେବେଳେ ଶୁଣିଛନ୍ତି, ସିଏ ମଧ୍ୟ ନିଜର ଚେତନା ହରାଇ ବସିଛନ୍ତି। ତେଣୁକରି ନିହାତି ଭାବରେ ଏହା ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆପଣ ଦେଖିପାରୁଥିବେ, ଅନେକ ଅନେକ ଗାଡ଼ି ସବୁ ଯାକ ରହିଛି, ଯେଉଁଟାକି ଗୋଟେ ନ୍ୟାୟର ଅପେକ୍ଷାରେ ଅଛନ୍ତି ଆଉ ସେମାନେ ଚାହୁଁଛନ୍ତି ଯେ ଏଇଭଳି ଘଟଣା ନିହାତି ଭାବରେ ଦାୟୀ ରୁହନ୍ତୁ। ତ ଚାଲନ୍ତୁ, ଆମ ପାଖରେ ତାଙ୍କ ଘରବାଲା ଅଛନ୍ତି, ଆମେ ତାଙ୍କୁ ଟିକେ ପଚାରି ବୁଝିବା ଯେ କାଲି କ'ଣ ହେଇଥିଲା, ସେମାନଙ୍କର କ'ଣ ରହିଛି ମା, ଆଉ ସେମାନେ କ'ଣ ଚାହୁଁଛନ୍ତି। ଅନୁରୋଧ କରିବି କ୍ୟାମେରାମ୍ୟାନକୁ, ସେ ବର୍ତ୍ତମାନ ଆସିକି ଦେଖାଇବେ ଆମକୁ ସମ୍ପୂର୍ଣ୍ଣ ଘଟଣା, ତାଙ୍କ ପରିବାର ବର୍ଗ ଠାରୁ, ତାଙ୍କର ସହଯୋଗୀ ଠାରୁ କ'ଣ ସେମାନେ ଚାହାନ୍ତି, କାହିଁକି ଏତେ ମାତ୍ରାରେ ସେମାନେ ଆସିକି ଠିଆ ହେଇଛନ୍ତି।
ବଡ ହେଲା ଜୀବନ। ଥିଲେ କେତେ ପଇସା କମେଇବ?
ମୁଁ ଗୀତା ସମାସୀ, ମୁଁ ଏଇଠି ବାଲୁଘାଟରେ ରୁହେ। ଆଉ ଯେଉଁ ଝିଅଟା, ସେ ମୋ ଝିଆରୀ ଲାଗିବ, ଆମ ରିଲେଟିଭ ହିଁ ସିଏ। ଆଉ କାଲି ସିଏ ଯାଇଥିଲା ସିଲେଇ ଶିଖିବା ପାଇଁ, ସବୁ ନର୍ସିଂ ଶିଖିବା ପାଇଁ ଯାଇଥିଲା। ତ ମୋ ବସ୍ରେ ସିଏ ଡେଲି ସେଇ ଆସେ ଆଉ ଏଠି ରୁପୁଟୋଲାରେ ଓହ୍ଲେ। ତ କାଲି ମୋ ବସ୍ ବାଲାକୁ କହିଲା ରୁପୁଟୋଲାରେ ଓହ୍ଲେଇବା ପାଇଁ, କିନ୍ତୁ ସିଏ ଆମ ବାଲୁଘାଟରେ ଓହ୍ଲେଇଦେଲା। ବାଲୁଘାଟରେ ଓହ୍ଲେଇଦେଲା। ସେ ସେଠି ଟିକେ ଟିକେ ରହିଲା, ତା ସାଙ୍ଗକୁ ଫୋନ କଲା କି ମୋତେ ନେବା ପାଇଁ ଆ, ମୋତେ ଏଠି ଓହ୍ଲେଇ ଦେଇଛି। କାର ବାଲା ମାନେ ଫୁଲ ସ୍ପିଡରେ ଅଛି ସିଏ, ମାନେ ଆଗରୁ ବି ସେଠୁ ପୁରା ଏତେ ସ୍ପିଡରେ ଅଛି ଯେ ମାନେ ଯଦି ସେ ବ୍ରେକ୍ ବି ମାରିଥିଲେ, ସେ ଝିଅକୁ କେଜାଣି କୁଟି ଦେଇଥାନ୍ତେ। ମାନେ ଏତେ ସ୍ପିଡ। ସେମାନେ ତିନି ଜଣ ଥିଲେ ପିଲା। ଆରେ ଝିଅ ସେଇଠି ସାଇଡରେ, ପୁରା ସାଇଡରେ ଅଛି, ରୋଡ ପାଖରେ ବି ଠିଆ ହେଇନି, ସାଇଡରେ ସେ ଫଳ ଦୋକାନ ସାମ୍ନାରେ ହିଁ ଠିଆ ଠେଲା ବାଲା ଫଳ ବାଲା ପାଖରେ ହିଁ।
ଠିଆ ହେଇ ରହିଥିଲେ।
ଆଉ ଦିଟା ଝିଅ ବି ସେପଟ ଝିଅ ମାନେ ବି ଠିଆ ହେଇଥିଲେ, କିନ୍ତୁ ଏମିତି ଆଣିକିରି କୁଟିଦେଲା ଝିଅକୁ ଯେ ସିଧା ଫିଙ୍ଗି ହେଇକି ନାଳରେ ପଡିଗଲା। ଆଉ ସେ ପିଲାମାନେ ବି ମାନେ ବାଇଲେନ୍ସ ସମ୍ଭାଳି ପାରିଲେନି, ସେମାନେ ବି ସେ ନାଳରେ ତାଙ୍କ ଗାଡିକୁ ପୁରେଇ ଦେଲେ। ଫଳବାଲା ଭାଗ୍ୟ ଭଲ, ସିଏ ଚା ପିଇବା ପାଇଁ ପଳେଇଥିଲା, କିନ୍ତୁ ସେ ବଚିଗଲା। ତା ଠେଲା କିନ୍ତୁ ପୁରା ନଷ୍ଟ ହେଇଗଲା। ଆଉ ସେଇ ସାଙ୍ଗେ ସାଙ୍ଗେ ହିଁ ଝିଅର ମାନେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି, ଆଉ ସିଏ ନାହିଁ। ଆଉ ସେଇ ହାଲା ଗୁଲା ହେଲା ବେଳକେ ସେ ପିଲାମାନଙ୍କୁ ବସ୍ତି ବାଲା ଧରିଲେ। ତ ଗୋଟେ ପିଲା ଦୌଡ଼ିକି ପଳେଇଲା ସାଙ୍ଗେ ସାଙ୍ଗେ, ଦିଟା ପିଲାକୁ ଧରିଥିଲେ, ତାକୁ ବାଡେଇଲେ, ବାଡେଇକି ବହୁତ ବାଡେଇଛନ୍ତି ବସ୍ତି ବାଲା କି ପାଇଁ ଝିଅ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲା। ତ ବାଡେଇଲେ, ତାକୁ ପୋଲିସ ଧରିକି ନେଲା ତାଙ୍କ ଥାନାକୁ। ଆଉ ସେଠି ନେଇକି ତାଙ୍କୁ କଣ କଣ କମ୍ପ୍ରମାଇଜ ହେଇକି ତାଙ୍କୁ ଛାଡ଼ିଦେଲେ। ଏଠି ଆମ ଡେଡ୍ ବଡି ପଡିଛି ଏବେ ଯାଇ ମେଡିକାଲରେ। ନ୍ୟାୟ ନ ମିଳିବ, ଆମେ ମେଡିକାଲରୁ ଆଣିବୁନି ଡେଡ୍ ବଡି। ସେ ପଚିଗଲେ ପଚିଯିବ ପଛେ। କଣ ପାଇଁ ତା ମା ନାହିଁ, ତା ଭାଇ ପୁରା ଏମିତି ଅବସ୍ଥାରେ ଅଛି ଯେ ଆଉ ସିଏ କିଛି କରିପାରିବନି। ହେଲେ ଏବେ
ନାଇଁ, ତାଙ୍କର ମା ଅଛନ୍ତି, ତାଙ୍କ ବଡ ଭାଇ ବି
ତାଙ୍କ ମା ମେଡିକାଲରେ ଆଡମିଟ ଅଛନ୍ତି, କିନ୍ତୁ ତାଙ୍କୁ ଏବେ ଜଣା ନାହିଁ କି ତାଙ୍କ ଝିଅ ନାହିଁ ଇଏରେ। ତାଙ୍କୁ ଖାଲି ଜଣା ଅଛି କି ତାଙ୍କ ଝିଅକୁ ଆକ୍ସିଡେଣ୍ଟ ହେଇଛି, ଟିକେ ଟିକେ ବାଜିଛି ହାତ ଗୋଡରେ କହିକି, କିନ୍ତୁ ତାଙ୍କୁ ଜଣେଇନି କି ତାଙ୍କ ଝିଅ ନାହିଁ ଆଉ ହେଇଛି। ଯଦି ସେଇଟା ଜଣେଇଦେଲେ, ସେ ମେଡିକାଲରେ ଏମିତି ବି ବହୁତ ଇଏରେ ଅଛନ୍ତି, ଆଉ ସେ ରହିପାରିବ କି ନାହିଁ। ଖାଲି ଆମେ ଏତିକି ଚାହୁଁଛୁ କି ଯିଏ ଆକ୍ସିଡେଣ୍ଟ କରିଛି, ସିଏ ଆସିକି ଏଇଠିକି ସେ ତା ମାର ମାନେ ତାକୁ ମରବା ପର୍ଯ୍ୟନ୍ତ ତା ମାକୁ ଦେଖିବ, ମାସ ଗୋଟାର ଖର୍ଚ୍ଚା ଦେବ। କଣ ପାଇଁ ଏଇ ଝିଅ ହିଁ ତାକୁ ଚଳଉଥିଲା। ତା ବଡ ଭାଇ କାମ ଯାଇଛି ବାହାରକୁ, ସିଏ ବି ଆସିଛି କାଲିଠୁ, ତାର ସେନ୍ସ ନାହିଁ, ସିଏ ମାନେ କିଛି କହିପାରୁନି, ମାନେ କନ୍ଦା ହେଇଗଲା। ସିଏ ବି ଛୋଟ ଅଛି, 15-16 ବର୍ଷ, ସେ ବେଶୀ ବଡ ନାହିଁ। ହେଲେ ଏବେ ତା ମାକୁ କିଏ ଦେଖିବ, କିଏ ଚଳେଇବ?
ସେଥିପାଇଁ ଆମକୁ ନ୍ୟାୟ ଦରକାର।
ଆମେ ଚାହୁଁଛୁ କି ସେ ଯିଏ ଏଇ ସବୁ କରିଛି, ଆମକୁ ଟଙ୍କା ଦରକାର ନାହିଁ। ସେ 10 ଲକ୍ଷ ଟଙ୍କା ଦେଇଦବ, ସେ କେତେ ଦିନ ସେ କିଣି ଖାଇବ? ଜୀବନ ଭର ତା ମା ବଞ୍ଚିଲା ଯାକ ତା ସେ ଖର୍ଚ୍ଚ ପାଣି ଦେବ, ତା ମାର ଭଲ ମନ୍ଦ। ତାକୁ ପ୍ୟାରାଲାଇସ୍ ହେଇଛି, ସେ ଗୋଡ଼ ହାତ ପାରେନି, ବୁଢୀ ଲୋକ, ତା ସେବା ବି କରିବ ଯେମିତି ତା ଝିଅ କରୁଥିଲା। ଏବେ କିଏ କରିବ ସେ ସବୁ? ତା ପୁଅ ତ ବାହାରକୁ କାମ ଯିବ, କରିବ କିଏ ସେ ସବୁ କାମ? ତା ମା ତ ଜମା ପାରୁନି ନା, ନିଜ ହାତରେ ସେ କାଢିକି ଖାଇ ପାରିବନି, ତାକୁ ଗୋଟେ ବାଢିକି ଦେବା ଲୋକ ଦରକାର। ହଁ।
ହେଲେ ତା ଝିଅ ସେଇଆଡ଼େ ଯାଇକି କରୁଥିଲା କାମ, ଆସିକି ଘରେ ବି କରୁଥିଲା, ତା ମା ପାଇଁ ଭାତ ତରକାରୀ ସବୁ କରୁଥିଲା।
ବର୍ତ୍ତମାନ କାଲିର ଦୁର୍ଘଟଣା ପରେ ଗତକାଲି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକି ଗୋଟେ ଜୀବନ ଅକାଳରେ ଚାଲିଗଲା ଏବଂ ଯାହା ପାଇଁକି ଗୋଟେ ପରିବାର ଛାରଖାର ହେଇଗଲା। ସେଥିପାଇଁ ଅନେକ ସଂଖ୍ୟାରେ ଗାଡ଼ି ମଟର ଠାରୁ ଆରମ୍ଭ କରି ରାସ୍ତା ରୋକ ଠାରୁ ଆରମ୍ଭ କରିକି ଅନେକ ସମର୍ଥକ ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଆଗେଇ ଆସିଛନ୍ତି। ତେଣୁ ଚାଲନ୍ତୁ, ତାଙ୍କର ପରିବାର ବର୍ଗ ଅଛନ୍ତି, ତାଙ୍କର କ'ଣ ମତାମତ ରହିଛି, ସେ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ, ସେ କ'ଣ ଚାହୁଁଛନ୍ତି ନ୍ୟାୟ ଆଶାରେ, ପଚାରି ବୁଝିବା ତାଙ୍କୁ। କ'ଣ ନା ତମର ମା?
ମୁଁ ହେଉଛି ଅଙ୍କିତା। ସେ ହେଉଥିଲା ମୋ ଛୋଟବେଳର ସାଙ୍ଗ। ସେ ଯାଇଥିଲା GDA nursing centre. ସେଇଠୁ 4ଟାରୁ ଛୁଟି ହେଲେ ସେ ଆସିଥିଲା। ସେ ମୋତେ କଲ୍ କଲା, କହିଲା କି ନାଇଁ, ତୁ ଆସିଯା, ମୋତେ ଭଲ ଲାଗୁନି। ସେ ସେଇଠି ଠିଆ ହେଇଥିଲା। ମୁଁ ସେ ଆସିଲି, 10-20 ମିନିଟ୍ ହେଲା କି ନାହିଁ ସେ ସେମିତି ହେଲା। ହେଲେ ମୁଁ ଜାଣିପାରିଲିନି। ହେଲେ ମୁଁ ସେ ସାଇଡ଼ରେ ଠିଆ ହେଇଥିଲି।
କ'ଣ ହେଇଥିଲା?
ହେଲେ ସେ କ'ଣ କହନ୍ତି, କାର ଆସିଲା, ସ୍ପିଡ଼ରୁ ଆସିଲା।
ଜୋରେ କୁହ, ଜୋରେ।
ସେ ତାକୁ ମାନେ ସେଇଠି ଗୋଟେ ଫଳ ସବୁ ଥିଲା, ଠେଲା, ତାକୁ ବାଡ଼େଇ ଦେଲା। ହେଲେ ସେ ସେଇଠି ପାଖରେ ଥିଲା। ହଁ, ମଦ ପିଇଥିଲା ସେ କାର ବାଲାଟା। ତିନି ଜଣ ଥିଲେ ଆଉ।
କାଲ ତା ନାଁ ନେଇକି ଆରମ୍ଭ ସବିନା ସୋରେନ जी ଆମେ ଚାହୁଁ ସମସ୍ତେ।
सबीना सोरेन जो है, यह एक्सीडेंट हुआ है मान रहे, लेकिन ट्रैफिक सिस्टम में एक्सीडेंट हुआ है, क्योंकि हम बराबर यहाँ से आना जाना कर रहे हैं।
गलती वो लोगों का है।
हम बालूघाट में रहने वाले हैं, हम देख रहे हैं, फ्लो कर रहे हैं। ट्रैफिक या लेडीज हो या जेंट्स हो, यह मोबाइल में व्यस्त रहता है और कुछ भी आना जाना, इधर से आए, इधर से आए, रॉन्ग साइड से आए, इधर से आए, कोई सिस्टम नहीं है।
ତ ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ये बात हम बोले
अगर एक्सीडेंट होता है तो दौड़ के आता है, क्योंकि पैसा खाने के लिए बस। मेरा
उससे पहले क्यों नहीं मतलब ये करना चाहिए?
अगर ट्रैफिक सिस्टम सही रहता है तो एक्सीडेंट नहीं होता है, नहीं होता है।
मैडम, आपको हम बता रहे
तो आप लोग यहाँ पर जमा हुए हैं इतनी
हम लोग यहाँ छोटा सा बड़ा हो गया, हम लोग देख रहे हैं
नजर माइक में हम बता रहे
तो क्या बोलना
ट्रैफिक
अभी क्या बता
चाहेंगे
सिस्टम सही नहीं है।
रहे
अभी सबीना सोरेन को, जैसे कल एक्सीडेंट?
सबीना सोरेन को ट्रैफिक ही मारा है और कुछ नहीं मारा, बस।
देखिए मैडम, हम लोग यहाँ जो चलता था ट्रैफिक पुलिस और ठेले वालों आता था तो अपना खर्चा पानी निकाल के अपना वो अपना रहता था। RTO वाला आता था यहाँ पर शाम का 2 घंटा, 2 घंटा अपना आता था, पैसा नोचता था, भागता था। लेकिन हम लोग जो चौक है ये वाला हम लोग का चौक है, इस चौक में तो कोई ये नहीं है। देखिए, गाड़ी कहीं से भी जाएगा, गाड़ी कहीं से भी आ जाएगा। ये हो रहा है कि नहीं?
ठीक है, इसका बाद हम बोल देंगे।
आप लोग खुद देख के बोल सकते हैं, गाड़ी कहीं भी हो जाए कुछ।
एंड
तो इसमें हम लोग को डर, हम लोग को सरकार से मतलब है।
इसका बाद Sir.
Sabina ସୋରେନଙ୍କ ପାଇଁ ଏଠି ନ୍ୟାୟ ଆଶାରେ ସମସ୍ତେ, ତାଙ୍କ ଗାଁ ଲୋକ, ତାଙ୍କ ପ୍ରିୟଜନ, ତାଙ୍କୁ ଭଲ ପାଉଥିବା ଅନ୍ତରଙ୍ଗ ବନ୍ଧୁ ସମସ୍ତେ ଆଜି ଉଠି ଆସିଛନ୍ତି ଯେ ତାଙ୍କୁ କେମିତି ନ୍ୟାୟ ମିଳିବ ଏବଂ ତାଙ୍କ ମାର ଭରଣ ପୋଷଣ ଏବଂ ତାଙ୍କ ଯଥା ସକ୍ଷମ କ'ଣ କରିପାରିବେ ସମସ୍ତେ ଚେଷ୍ଟାରେ। ତେଣୁକରି ଆଶା କରେ ସବିନାକୁ ନ୍ୟାୟ ମିଳୁ। ସ୍ୱତନ୍ତ୍ର ଟାଇମ୍ ନ୍ୟୁଜ୍, ରାନୀ ମହାପାତ୍ର।